ସିଟ୍ରେ ଖାଲି ଅଛି ବସିବାର ଯେଉଁ ମଜା ନାହିଁ, ସିଟ୍ରେ ଜଣକୁ ଉଠେଇକି ବସିବାର ମଜା ବହୁତ ବଢ଼ିଆ। ଆମେ ଚାହିଁଲେ ବି ସେଇ BMW କରିପାରିବୁ, ଆମେ ଚାହିଁଲେ ବି ସେ ରାଜମହଲ କରିପାରିବୁ।
ମୋତେ ଗୋଟେ ସେଇ ଜିନିଷ ପ୍ରଥମ ଭଲ ଲାଗେ, ବାପା ଗଲା ପରେ ଜଣେ ଆସି ଜବ୍ କରୁଛି, ପୁଣି ଏତେ ମାନେ ପରିବାର ପାଇଁ ଭଲ ପାଇବା ଥାଏ, ନିଜ ଭାଇ ବି ପଢ଼ୁଥାଏ, ଘରକୁ ବି କିଛି ପଇସା ହେଲ୍ପ କରେ। ସେଥିପାଇଁ ଗୋଟେ ଭଲ ପାଇବା ସେଠି ତିଆରି ହେଇଯାଏ। ଆଉ ପବ୍ଲିକର ଭଲ ପାଇବା ଯେଉଁ ମୁଁ ଦେଖେ, ଆଉ ସମ୍ ଭିଡ଼ିଓ ପୋଷ୍ଟ ହେଇଗଲା ମାନେ ଯେଉଁ 200 400 କମେଣ୍ଟ ଖାଲି ପଳେଇ ଆସିବ, ମୁଁ ଆରେ କିଛି ନୁହଁ, କାହିଁ ଏମିତି କହୁଛନ୍ତି, ଆକୁ ଖୁସି ଲାଗେ, ଇଏ କ'ଣ କାହିଁ କମେଣ୍ଟ ବକ୍ସ କ'ଣ ପାଇଁ ହବ ହେଲା ପିଲା କହୁଛନ୍ତି, ମୁଁ ମାନେ ଭାଇ ଭାଉଜ କପୁଲ ନାଇସ୍ ଯୋଡ଼ି ସୁପର, ମାନେ ଏମିତି ବହୁତ କିଛି।
ବେସିକାଲି ଭାଉଜ ୱାର୍ଡ଼ଟା ବେଶୀ ଭଲ ଲାଗେ। ଦୁଇ ଜଣ ଖଣ୍ଡେ ଅଛନ୍ତି ମାନେ ପୁରା କ୍ଲୋଜଲି, ଗୋଟେ ଭିଡ଼ିଓ ପଡ଼ିବ ମାନେ ମୋ ଭାଉଜ ସୁପର ଡ୍ୟାନ୍ସ ସୁପର ଇଏ, କିନ୍ତୁ କ'ଣ କହିବି, ତାଙ୍କ ଭାଇ ଆଜି ପର୍ଯ୍ୟନ୍ତ ଭାଉଜ ଭଳି ଲାଗିନାହାନ୍ତି।
ଏଇଟା ଟିକେ ସେଇଠୁ ତାର ମୁଁ ପ୍ରଥମତଃ ଭାବିଲି, ମୁଁ କହିଲି ଇଏ କ'ଣ ଲୋକଙ୍କୁ ଲଗେଇ ଦେଇ କହୁଛି ନା କ'ଣ, ଏତେ ଖାଲି କ'ଣ କାହା ସାଙ୍ଗରେ ଭିଡ଼ିଓ ଆଗରୁ ପୋଷ୍ଟ ହେଉଥିଲା କିନ୍ତୁ ତାଙ୍କୁ ଡାକୁନଥିଲେ, ଆକୁ କ'ଣ ପାଇଁ ଡାକୁଛନ୍ତି?
ସେଇଆ ଭାବିଥିଲେ ସିଏ, ଫାଷ୍ଟ ଭାବିଥିଲେ, କହିଲେ କି ତୁ ବୋଧେ ଫେକ୍ ଆଇଡ଼ି କରିକି ଏମିତି କରୁଛୁ। ମୁଁ କହିଲି ନାଇଁ ନାଇଁ, ମୋତେ ଫେକ୍ ଆଇଡ଼ି କରି ହିଁ ଆସେନି। ତାପରେ ଯେତେବେଳେ ଲିଟରାଲି ସେ ଜାଣିଲେ ଯେତେବେଳେ କି ଅଲଗା ଆଇଡ଼ିରୁ ସବୁ ଆସୁଛି, ତାପରେ ତାଙ୍କ ସେଇ ଲୋକେସନ୍ ବେସିକାଲି ଜଗତସିଂହପୁର ଲୋକ ଏତେ ସପୋର୍ଟେଡ଼, ଆଉ ଆମ କପୁଲକୁ ବଢ଼େଇଛନ୍ତି ଯଦି ତାଙ୍କ ଜଗତସିଂହପୁର ଲୋକ ହିଁ ବଢ଼େଇଛନ୍ତି। ସେ ବହୁତ ଭଲ ପାଇ ଦିଅନ୍ତି, ଆଉ ଖାସ୍ କରି ଆକ୍ଟିଂ ଲାଇନ୍କୁ ସେମାନେ ବହୁତ ସପୋର୍ଟ କରନ୍ତି। ମୋତେ ସେଇଟା ହିଁ ଖୁସି ଲାଗେ ବେଶୀ। ଆଉ
ଆଚ୍ଛା, 3 ବର୍ଷ ହେଇଗଲାଣି ରିଲେସନସିପ୍କୁ, କେଉଁ ସିଚୁଏସନ୍ଟା ଏମିତି ଅଛି ଯେଉଁଟାକି ଆପଣ ଦୁଇ ଜଣଙ୍କୁ ବହୁତ ବାଧିଛି, ଆଉ ଏମିତି କୌଣସି ସିଚୁଏସନ୍ ଅଛି ଯେଉଁଟାକି ଆପଣ ଦୁଇ ଜଣ ବହୁତ କ୍ଲୋଜ୍ ବି ନେଇ ଆସିଛି?
ସେମିତି ତ କେବେ ଆମ ଭିତରେ ହେଇନି, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଯାକେ ବି କେବେ ନୁହଁ, ଝଗଡ଼ା ସେମିତି କେବେ ବି ହେଇନି ଆଜି ଯାକେ। ଝଗଡ଼ା ନୁହଁ, ଏମିତି ଗୋଟେ କିଛି କଥା ଫୋନ୍ ନ ଉଠେଇଲେ। ଆଉ ଗୋଟେ ଜିନିଷ ସତ କଥା, ଆମ ସେ ଘରକୁ ଯାଏ, ସେ ଯେତେବେଳେ ଟ୍ରେନ୍ରେ ଯାଏ ତ ଆକ୍ଚୁଆଲି ସକାଳେ ଯାଇ ପହଞ୍ଚେ। ଆକ୍ଚୁଆଲି ମୋର ସବୁ ଜିନିଷ ଗୋଟେ ଜିନିଷ ହେଉଛି ମୁଁ ରାଇଟ୍ ଟାଇମ୍ରେ ଆସିପାରେନି।
ସେ ଟାଇମ୍ ପଞ୍ଚୁଆଲିଟି ବିଲକୁଲ ନୁହନ୍ତି, ସେଥିପାଇଁ ମୁଁ ରାଗେ। ନହେଲେ ଆମର ଅନ୍ୟ କିଛି ଗୋଟେ ଥର୍ଡ଼ ପର୍ସନକୁ ନେଇକି କିଛି ଅଲଗା କଥା ନାହିଁ। ଆଉ ଏଇଟା ବି ମୁଁ କହିବି ସମସ୍ତଙ୍କ ଆଗରେ, ଯେଉଁଟାକି ଆମେ ଯେତେବେଳେ ଭଲ ପାଇଲୁ ଦୁହେଁ ଦୁଇ ଜଣଙ୍କୁ ଭାଙ୍ଗିବା ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି, କାହିଁକିନା ଏଙ୍କୁ ଲୋକ ବି ଲାଇକ୍ କରନ୍ତି, ଯେଉଁଟାକି ସିଏ କାହାକୁ କରନ୍ତିନି ବଟ୍ ଏଙ୍କୁ କରନ୍ତି ଏଇଟା। ତ ସେମାନେ ଭାଙ୍ଗିବା ପାଇଁ ଏତେ ଚେଷ୍ଟା କରୁଛନ୍ତି ଆଉ ଏତେ ଗଲତ ଷ୍ଟେପ୍ ବି ନେଇଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଭଲ ପାଇବା ଏତେ ଷ୍ଟ୍ରଙ୍ଗ ଯେ ଗଲତ ଷ୍ଟେପ୍ ମାନେ କିଛି ନିଜକୁ ଗିରେଇବା ପାଇଁ କି ଏଇଟା ଖରାପ କରିକି ତାଙ୍କୁ ମେସେଜ୍ କରିବା କି ସେଇ ଯେହେତୁ ସିଏ ତାଙ୍କ ଭଉଣୀ ବୋଲି କହି କଥା ହେଇଯାଇଥିବେ, ସେ ଜାଣି ଶୁଣିକି ସେଇ ମେସେଜଟା କରିବେ କି କଲେ କି ମୁଁ ଦେଖିଦେଲେ ମୁଁ ତାଙ୍କୁ ଖରାପ ଭାବି, ଏଙ୍କୁ ବି ଖରାପ ଭାବି। ଏମିତି ବି ପିଲାମାନେ ତଳକୁ ଖସି ଯାଇଛନ୍ତି ମାନେ ଆମ ଦୁଇ ଜଣଙ୍କୁ ଭାଙ୍ଗିବା ପାଇଁ। ଆଉ ଗୋଟାଏ କଥା ସମସ୍ତଙ୍କୁ ସଜେସନ୍ ଦେବି, ଭଲ ପାଇବା କେବେ ଜଣଙ୍କ ତରଫରୁ ହୋଇନଥାଏ। ଯେତେବେଳେ ଦୁଇ ଜଣଙ୍କ ତରଫରୁ ଭଲ ପାଇବାଟା ହେଇଯାଏ, ସେ ଭଲ ପାଇବାକୁ କେହି ବି ଭାଙ୍ଗି ପାରନ୍ତିନି। ଏମିତିକି ଭଗବାନ ତ ଜଡ଼ିଛନ୍ତି, ଭଗବାନ ତ ଜାଣିଛନ୍ତି, ତ ସେଇଟା ତ ତାଙ୍କ ଉପରେ ନିର୍ଭର କରେ। ଆମେ ଆଗକୁ ଆମ ଦୁଇ ଜଣଙ୍କ ଯୋଡ଼ି ଏମିତି ରହିବ କି କ'ଣ କରେ, ମୁଁ ଏବେ ପୁରା କ୍ୟାମେରା ଆଗରେ ନୁହଁ କି ସିଓର ହେଇକି କହିଦେବି କି ଆମ ଯୋଡ଼ି ପୁରା ପରଫେକ୍ଟ ଆଉ ଆମେ ଆଗକୁ ଯାଇପାରିବୁ, ସେଇଟା ଭଗବାନଙ୍କ ଉପରେ ଲେଖା। କିନ୍ତୁ ଯେତିକି ଦିନ ବି ଆମେ ସାଙ୍ଗରେ ରହିବୁ, ଦୁନିଆକୁ ଦେଖେଇଦେବୁ ଯେ ଭଲ ପାଇବା କାହାକୁ କୁହାଯାଏ।
ବହୁତ ବଢ଼ିଆ। ଏତେ କନଫିଡେନ୍ସ ବାଲା ଝିଅକୁ କେମିତି ପାଇଲ? ଆଚ୍ଛା, ତମେ ପାଇନ, ସିଏ ପାଇଲ। ଆଚ୍ଛା, ଆଗକୁ କ'ଣ ପ୍ଲାନିଂ ଅଛି ଦୁଇ ଜଣ?
ହଁ, କ୍ୟାରିୟର ତ ଅଛି, ମାନେ ଏଇ ଯେଉଁ ଆପଣ ଯେଉଁ ଟିକେ କହୁଥିଲେ ପିହୁ ସୁନୀଲ ଲାଇଭ୍, ମାନେ ସେଥିରେ ବ୍ଲଗ୍ସ କରିବୁ ବୋଲି କିଛି ଭାବିଛୁ, ଆଉ ଭଲ ଭଲ କନସେପ୍ଟ ଦେଇକି ଲୋକଙ୍କୁ କେମିତି ମନ ଜିତି ପାରିବୁ। ଆଉ ସବୁଠୁ ବଡ଼ କଥା ହେଉଛି ଆମେ ଜାଣିନଥିଲୁ ବି, ବ୍ଲଗ୍ସ ଗୋଟେ ଦୁଇଟା ପୋଷ୍ଟ କରିଥିଲୁ, ଆଉ ଆମେ ଜାଣିନଥିଲୁ ଗୋଟେ ଛୋଟ କନସେପ୍ଟ ମାନେ ଲୋକଙ୍କ ଏକା ଗୋଟେ ଭିଡ଼ିଓରେ ମନିଟାଇଜେସନ୍ କରିଦେବ ବୋଲି ଭାବିନଥିଲି। ମୁଁ ସେତେବେଳେ ଜାଣିଲି ଯେ ଲୋକଙ୍କର ଏତେ ଭଲ ପାଇବା, ମାନେ କୌଣସି ଜାଗାରେ ସେୟାର କରିନି, କୌଣସି ଜାଗାରେ କହିବି ନାହିଁ ମୋ ଚ୍ୟାନେଲ୍ ଏଟା ସବସ୍କ୍ରାଇବ୍ କର। ମୁଁ ଇନଷ୍ଟାଗ୍ରାମ ଅଛି ମୋର, ତାର ବି ଅଛି, ସିଏ ବି କହିନି ଆମ ଏଇଟା ଆମ ଚ୍ୟାନେଲ୍ ତୁମେ ସବସ୍କ୍ରାଇବ୍ କର, ଆମ ନୂଆ ଭିଡ଼ିଓ ପଡ଼ିଛି। ଆମେ କିଛି ବି କହିନୁ, ବାସ୍ ଭିଡ଼ିଓ ପକାଇ ଦେଇଥିଲୁ ଷ୍ଟୋରିରେ, ଲୋକ ଦେଖନ୍ତୁ। କିନ୍ତୁ ସେ କମେଣ୍ଟରେ ପିହୁ ସୁନୀଲ ଲାଇଭ୍ ଯିଏ ବି ଦେଖୁଛନ୍ତି ଆଉ ଗରିବର ଆନିଭର୍ସରୀ ଯାଇ ଦେଖିବେ, ଚେକ୍ କରିବେ, ଲୋକଙ୍କର ଏତେ ଭଲ ପାଇବା ଅଛି। ସେଇଠୁ ଜାଣିଲୁ ଲୋକ ଆମକୁ ବହୁତ ଭଲ ପାଆନ୍ତି। ଆଉ ମୋତେ ଫେସବୁକ୍ କ'ଣ ଇନଷ୍ଟାଗ୍ରାମର, ମୋର ଫେସବୁକ୍ରେ ଅଧିକା ଫଲୋଅର୍ସ ଅଛନ୍ତି, ସେଠି ବହୁତ ଲୋକ ମୋତେ କହନ୍ତି କି ନାଇଁ ଭାଇ କଣ୍ଟେଣ୍ଟ ଭିଡ଼ିଓ ଆଣ, କଣ୍ଟେଣ୍ଟ ଭିଡ଼ିଓ ଆଣ, ତୁମ କଣ୍ଟେଣ୍ଟ ଆମକୁ ବହୁତ ଭଲ ଲାଗୁଛି। ସର୍ଟରେ ଯେଉଁ କଣ୍ଟେଣ୍ଟ କରୁଛ ଟିକେ ଲଙ୍ଗ୍ କର, କିନ୍ତୁ ବହୁତ ଭଲ ଲାଗୁଛି। ଆଉ କିନ୍ତୁ ସେଇଠୁ ମୁଁ ଜାଣିପାରିଲି ଗୋଟେ ଭିଡ଼ିଓ ପକାଇବାର 15 ମିନିଟ୍ ଯଦି ବି ହେଇଥିଲା, ଭଲ କନସେପ୍ଟ ଗରିବ ଉପରେ ଆଣିଛି, କିନ୍ତୁ ଲୋକଙ୍କୁ ଏତେ ଭଲ ଲାଗିଛି, ଏତେ କମେଣ୍ଟ ଦେଖି ମୁଁ ଏତେ ଗୋଟେ ଭଲ ପାଇବା ଲୋକଙ୍କ ଉପରେ ହେଇଯାଇଛି। ମୁଁ ଚାହୁଁଛି ଆଗକୁ ବହୁତ ବହୁତ ଭଲ କନସେପ୍ଟ ଆଉ ଭଲ କ୍ୟାମେରା ଲଗେଇକି ଭିଡ଼ିଓ କରିବା ପାଇଁ।
ବାହା କେବେ ହେଉଛନ୍ତି?
ସେଇଟା ଆମେ କହିପାରିବୁନି, କାହିଁକିନା ଆମର ଫାଷ୍ଟ ଅଫ୍ ବାହାଘରଟା ସବୁ ଭଲ ପାଇବାର ସକ୍ସେସ୍ ନୁହଁ। ଜିନିଷ ହେଉଛି ନିଜେ ଷ୍ଟ୍ରଗଲ୍ କରିବୁ, ଷ୍ଟ୍ରଗଲ୍ କରିକି ଯେତେବେଳେ ଆମେ ଆଜି ଷ୍ଟ୍ରଗଲ୍ କଲେ କାଲି ଆମ ପିଲାଙ୍କୁ ବି ଥାଳ ଧରିବା ପାଇଁ ପଡ଼ିବନି, ଯେମିତି ଆମେ ଏତେ ପ୍ରୋବ୍ଲେମରେ ଫେସ୍ କରୁଛୁ। ତ ନିଜ କ୍ୟାରିୟରକୁ ଫାଷ୍ଟ ଆମେ ଗଢ଼ିବୁ, ପୁରା ଷ୍ଟ୍ରଙ୍ଗ କରିବୁ, ଯେଉଁଟାକି ବାପା ମା ଯେତିକି କଷ୍ଟ କରୁଛନ୍ତି ସେମାନଙ୍କ ଇନାମ ବି ତାଙ୍କୁ ତ ଦେଇ ହେବନି ବାପା ମାଆଙ୍କ ଇନାମ, ଫିର୍ ବି ଯେତିକି ସିଏ କଷ୍ଟ କରୁଛନ୍ତି ତାଙ୍କର ସ୍ୱପ୍ନକୁ ପୁରା କରିବୁ ଆଉ ଦୁଇ ଜଣ ପୁରା ଷ୍ଟ୍ରଙ୍ଗ ହେବୁ, ତାପରେ ମ୍ୟାରେଜ୍ କରିବା କଥା ଚିନ୍ତା କରିବୁ।
ଯୋଉ ନିକ୍ ନେମ୍ ଗୁଡ଼ାକ ଆଉ ଥରେ ଟିକେ।
ସିଏ ହେଉଛି ମୋ ବାବୁନୁ ଆଉ ମୁଁ ତାଙ୍କ କଣ୍ଢେଇ।
ଆଚ୍ଛା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ କଣ୍ଟେଣ୍ଟ ଆପଣ ପକାନ୍ତି ଭାଇ, ସେଟା କେଉଁ ପ୍ରକାରର କଣ୍ଟେଣ୍ଟ ଥାଏ? ଲାଇଫକୁ ବଦଳେଇବା ବାଲା କ'ଣ, ମାନେ ମୋଟିଭେସନାଲ କଣ୍ଟେଣ୍ଟ ଥାଏ କି?
ନାଇଁ, ଗୋଟେ ଜିନିଷ ରିଆଲିଟି ଜିନିଷ ଗୁଡ଼ା ମୁଁ ବନାଏ। ମନେକର ଗୋଟେ ମା ପୁଅର ଭିତରେ ଗୋଟେ କାହାଣୀ କ'ଣ ଥାଏ। ଆଜିକାଲି ଦୁନିଆରେ ମା ସବୁ କିଛି କରେ, କିନ୍ତୁ ସେଇ ପୁଅ ବଡ଼ ହେଇକି ମାଆକୁ ଚାକର ବୋଲି କୁହେ। ଆକ୍ଚୁଆଲି ଗୋଟେ ଜିନିଷ ମୁଁ ଗୋଟେ ମା ଉପରେ ଗୋଟେ କନସେପ୍ଟ କରିଥିଲି, ସେଇଟା ହେଉଛି ରିଏଲ୍ ଜିନିଷଟା, ଆମ ଗୋଟେ ଗାଁର ଜିନିଷଟା, କାହା ନାଁ ମେନସନ୍ କରିବିନି। ସେଇଟା ରିଏଲ୍। ବାପା ମା ତାଙ୍କୁ ପାଠ ପଢ଼େଇଲେ, କଲେ, କଲେକ୍ଟର ହେଲେ, କିନ୍ତୁ ସେଇ ମାଆକୁ ସେଇ ଜଣେ କହିଦେଲେ ଜଣେ ଚାକର ବୋଲି। ଯେତେବେଳେ ଗୋଟେ ତାଙ୍କ ଅଫିସକି ସେ ଯାଇଛନ୍ତି, ମା ତଳେ ଠିଆ ହେଇଛନ୍ତି, ହେଲା କି ଆକ୍ଚୁଆଲି ସେ ମା ନଥିଲେ, ଆକ୍ଚୁଆଲି ସେଇଟା ମା ମୁଁ କରିଛି, ତାଙ୍କ ସେ ବାପା ଥିଲେ। ବାପା ଥିଲେ। ବାପା ଯେତେବେଳେ ଯାଇଛନ୍ତି, ସେତେବେଳେ ସେ ଲୋକ ଯେତେବେଳେ ଡାକିଛନ୍ତି, ପଚାରିଛନ୍ତି ତଳେ କିଏ ଠିଆ ହେଇଛି ଆପଣଙ୍କୁ ଡାକୁଛନ୍ତି, ହୋଡ଼ି ଯାଇଛନ୍ତି ତ କଥା ହେଇଛନ୍ତି, ଇଗ୍ନୋର କରିନାହାନ୍ତି, କଥା ହେଇଛନ୍ତି। କିନ୍ତୁ ଯେତେବେଳେ ସେଠି ଜଣେ ପଚାରିଛି ସିକ୍ୟୁରିଟି, ଆପଣ କିଏ ଆସିଥିଲେ? ନା ଏ ମୁଁ ଚାକର ତ ଓଡ଼ିଆରେ କହିଲେ ତ ଜଣେ ଜାଣିଦେବ, ସର୍ଭିଆଣ୍ଟ। ସର୍ଭିଆଣ୍ଟ ଯେତେବେଳେ ଜାଣିଲେ ଜଣେ, ସିଏ ଶୁଣିଲା, ସିଏ ବାପା ଶୁଣିଲେ, ବାପା ଖୁସି ହେଇଗଲା କି ମୋତେ ଜଣେ ଗୋଟେ ବଡ଼ ସମ୍ମାନ ଦେଲା ମୋ ପୁଅ, ହେଲା କି ବୁଝିପାରିଲା, ସେ ଖୁସି ହେଇ ପଳେଇଲା। ସେଠି ଜଣେ ଗଲା ପରେ ସେଠି ସେ ସିକ୍ୟୁରିଟିକି ସେ କହିଲେ, ମୋତେ ଭିତରୁ ଛାଡ଼ୁନଥିଲୁ, ଦେଖିଲୁ ତ ମୋ ପୁଅ ମୋତେ ସର୍ଭିଆଣ୍ଟ କହିଲା। ଗୋଟେ ଚାକରଟା ହସି କହିଲା, ଆରେ ତମେ ପାଠ ପଢ଼ିଛଟି? ନା, ନ ପାଠ ପଢ଼ିଲେ କ'ଣ, ମୋ ପୁଅ ପାଠ ପଢ଼ିଛି, ମୋ ପୁଅ କଲେକ୍ଟର ହେଇଛି। ନା, ତମେ ପାଠ ପଢ଼ିଲ ବୋଲି ସର୍ଭ୍ୟାଣ୍ଟର ଅର୍ଥ ବୁଝିପାରିଲନି। ସେତିକି କହିଲେ ସେ ଲୋକ ସେ ପଳେଇଲା। ସେ ଗାଁରେ ଯାଇ ସମସ୍ତଙ୍କୁ ପଚାରି ହେଲା ସର୍ଭ୍ୟାଣ୍ଟର ଅର୍ଥ କ'ଣ। ଏବେ ସର୍ଭ୍ୟାଣ୍ଟର ସମସ୍ତେ ଚାକର କହିଲେ, ତା ବାପା ସେଇ କଥା ଶୁଣିକି ଝୁରି ଝୁରି ମରିଗଲା। ସେଇଟା କଣ୍ଟେଣ୍ଟ ମୁଁ ଥିଲି, ମୋ ଆଖିରୁ ବାପା ଯେତେବେଳେ କଥା କୁହନ୍ତି ମୋ ଆଖିରୁ ଲୁହ ପଳେଇ ଆସେ। ଗୋଟେ ବାପା ଏତେ ପୁଅ ପାଇଁ କଲା, କଲେକ୍ଟର କରିଦେଲା, କିନ୍ତୁ ଗୋଟେ ଚାକର ଆଗରେ, ଗୋଟେ ଯେଉଁ ସିକ୍ୟୁରିଟି ଆଗରେ ଗୋଟେ ବାପାକୁ ଚାକର କହିଲା, ସର୍ଭ୍ୟାଣ୍ଟ ଅର୍ଥ ଯାହା ବାପା ବୁଝିପାରିଲାନି। ସମସ୍ତେ ଆସି ଗାଁରେ କହୁଛି ମୋ ପୁଅ ମୋତେ ସର୍ଭ୍ୟାଣ୍ଟ କହୁଛି, ମାନେ ବାପା ଖୁସିରେ କହୁଛି, ବାପା ଜାଣିନି ଯେ ସର୍ଭ୍ୟାଣ୍ଟର ଅର୍ଥ ହେଉଛି ଚାକର। ସେଇଟା ଗୋଟେ କନସେପ୍ଟ ଥିଲା। ମୁଁ ଗୋଟେ ମା କନସେପ୍ଟ ଥିଲା, ମା ଉପରେ ଗୋଟେ ଗୀତଟା ଥିଲା ନା, ମୁଁ ସେ ମା କରିଦେଲି। ମୁଁ ଗୋଟେ ସେ କ୍ୟାରେକ୍ଟର କରିଥିବି, ମୋ ମା ଆସିଥିବ, ମୁଁ ସେ କଣ୍ଟେଣ୍ଟଟା କରିଥିଲି କି ମୁଁ ବି ସିକ୍ୟୁରିଟି କହୁଛି, ସେ ମୋର ସର୍ଭ୍ୟାଣ୍ଟ। ସିକ୍ୟୁରିଟି ତାକୁ ବି କହୁଛି, ସର୍ଭ୍ୟାଣ୍ଟ କହୁଛନ୍ତି ଖୁସି ହେଉଛ? ସେ କହୁଛି ତୁ କ'ଣ ଜାଣିବୁ, ମୋ ପୁଅ ମୋତେ ଚାକର କହୁଛି, ଚାକର କହୁନି ସର୍ଭ୍ୟାଣ୍ଟ କହୁଛି, ସେ ଗୋଟେ ବଡ଼ ପୁରସ୍କାର। ଏମିତି କଣ୍ଟେଣ୍ଟ ଯେଉଁଟା ନ୍ୟାଚୁରାଲ୍ ଉପରେ ଲୋକଙ୍କୁ ଯେଉଁଟା ହାର୍ଟ ଲାଗିବ, ଯେଉଁଟା ରିଏଲିଟି ଚାଲିଲେ ସେ ଜିନିଷଟା। ଯେମିତି ହେଉଛି ଗରିବର ଆନିଭର୍ସରୀ ଯେଉଁଟା ମୁଁ କରିଛି, ସେଇଟା ରିଏଲି କଣ୍ଟେଣ୍ଟ। କ'ଣଟା କି ଗୋଟେ ଗରିବ ମନରେ ଦୁଇ ଜଣଙ୍କର ଭଲ ପାଇବା ଥାଏ, କିନ୍ତୁ ଗୋଟେ ପଇସା ନଥାଏ ବୋଲି ଗୋଟେ ଦେଖିବେ ବହୁତ ଜଣଙ୍କର ପଇସା ଅଛି, ବହୁତ କିଛି। ଗୋଟେ ମୋ ସେ କନସେପ୍ଟ ଯଦି କହୁଛନ୍ତି, ସେ କନସେପ୍ଟ ବି ଦେଖିଦିଅନ୍ତୁ ବି ଜାଣିଯିବେ, ଜଣଙ୍କ ଘରେ ବହୁତ କିଛି ଅଛି, କିନ୍ତୁ ସେ ଆହୁରି କିଛି ଡିମାଣ୍ଡ କରୁଛି, କିନ୍ତୁ ତଥାପି ଖୁସି ନାହିଁ। କିନ୍ତୁ ଜଣଙ୍କ ଘରେ କିଛି ନାହିଁ, ଜଣେ ଯଦି ଶାଗ ଫଳାରେ ଖୁସି ହେଉଛି, ଜଣକୁ କିଛି ଗୋଟେ ଲୁଗା ଖଣ୍ଡେ ଦେଇଦେଲେ ବି ସେ ଭାବୁଛି ମୋର ମୂଲ୍ୟବାନ ସମ୍ପତ୍ତି ମିଳିଯାଉଛି। ଗରିବର ଆନିଭର୍ସରୀ ଲୋକ ଦେଖିଲେ
ଦୁଇ ଜଣ ଆନିଭର୍ସରୀରେ କ'ଣ ଗିଫ୍ଟ ଦିଆଯାଏ?
ସତ କଥା କହିତେ ଗଲେ ଆଜି ପର୍ଯ୍ୟନ୍ତ ସିଏ ମୋତେ କିଛି ଗିଫ୍ଟ ଦେଇନାହାନ୍ତି, ମୁଁ ତାଙ୍କୁ ଗିଫ୍ଟ ଦେଇନି। କାହିଁକି ନା ଲିଟରାଲି କହିତେ ଗଲେ ଆମେ ଦୁଇ ଜଣ ଦୁଇ ଜଣ ପାଇଁ ଗିଫ୍ଟ। ସିଏ ଯେହେତୁ ମୋତେ ମାନେ ଗିଫ୍ଟ ରୂପରେ ମୋତେ ମିଳିଛନ୍ତି, ମୁଁ ବି ତାଙ୍କୁ ଗିଫ୍ଟ ରୂପରେ ମିଳିଛି। ଆଉ ଭଲ ପାଇବାରେ ଖାଲି ଗିଫ୍ଟ ଦେଲେ କି ଯେଉଁ ଯେମିତିକି ଟେଡି ଡେ, ଯେଉଁ କ'ଣ propose day, chocolate day, Valentine day, ସତ କଥା କହିବି ଆଜି ପର୍ଯ୍ୟନ୍ତ ସେ ଡେ ଆମେ କେବେ ପାଳନ କରିନୁ। କାହିଁକିନା ମୁଁ ସବୁବେଳେ ମାଇଣ୍ଡରେ ପୁରାଏ କି ଏ ଡେରୁ କ'ଣ ଅଛି, ଯେଉଁମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସେ ଡେ ସେଲିବ୍ରେସନ୍ କରିବେ, ଆମେ ତ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ନୁହନ୍ତି, ଆମେ କାହିଁ ଡେ ସେଲିବ୍ରେସନ୍ କରିବା? ମୁଁ ତ କେବେ ତାଙ୍କୁ ମୋ ବୟଫ୍ରେଣ୍ଡ ବୋଲି ଭାବିନି, ଫାର୍ଷ୍ଟ କଥା। କାହିଁକିନା ମୁଁ ବହୁତ ସ୍ୱପ୍ନ ଅଛି, ଭଗବାନ କ'ଣ କରିବେ ମୁଁ ଜାଣିନି, କିନ୍ତୁ ମ୍ୟାରେଜ୍ କରିବି ଆଉ ମୁଁ ତାଙ୍କୁ ମୋ ହଜବେଣ୍ଡ ହିସାବରେ ସବୁବେଳେ ଭାବେ।
ଆପଣ ତାଙ୍କୁ ସ୍ୱାମୀ ବୋଲି?
ସ୍ୱାମୀ ବୋଲି ସବୁବେଳେ ମୁଁ ଭାବେ, କେବେ ବୟଫ୍ରେଣ୍ଡ ବୋଲି ଭାବିନି କି ମୁଁ ତାଙ୍କୁ କିଛି ଡିମାଣ୍ଡ କରିବି, ମୋତେ ଏଇଟା ଦିଅ ସେଇଟା ଦିଅ। ତ ମୁଁ ସେଇଟା କେବେ ତାଙ୍କୁ ଡିମାଣ୍ଡ କରିନି, କାହିଁକିନା ଯେହେତୁ ଆମେ ସେ ଦୁଇ ଜଣ ଦୁଇ ଜଣ ଷ୍ଟ୍ରଙ୍ଗ ନାହୁଁ, ତ ମୁଁ ଯାହା ବି ତାଙ୍କର ଖର୍ଚ୍ଚ କରିବି ସେଇଟା ବି ମୋ ପଇସା। ଲିଟରାଲି ତାଙ୍କର ଖର୍ଚ୍ଚ ହେଲା ମାନେ ମୋର ବି ହେଲା। ତ ଏବେଠୁ ଯଦି ଖର୍ଚ୍ଚ କରିଦେବୁ ଆଗକୁ କ'ଣ କରିବୁ? ସେଥିପାଇଁ ଆମେ
ଗୋଟେ ଜିନିଷ ହେଉଛି, ସେ ମୋତେ ଗିଫ୍ଟ ଏଥିପାଇଁ ମାଗେନି ଆଉ ମୁଁ ଏଥିପାଇଁ ଦିଏନି। ଗିଫ୍ଟ ଦେଲେ ଗୋଟେ ଭଲ ପାଇବାଟା ଜଣ ଗୋଟେ ଜଣ ପାଖରେ ଗୋଟେ ଗିଫ୍ଟ ଥିଲେ ସେ ଭାବେ କି ଏଇଟା ମୋ ପାଖରେ ଅଛି, ମୋ ଭଲ ପାଇବା। ମୁଁ ଚାହେଁ କି ସେ ଗୋଟେ ଜିନିଷ ଭଲ ପାଇବାଟା ଆମର ଆଗକୁ ବଢ଼ୁ। ମୁଁ ଗୋଟେ ଗିଫ୍ଟ ଦେଇଦେଲେ ପ୍ରେମ ସରିଯାଏ। ଆଉ ଗୋଟେ ପ୍ରଥମ କଥା, ସେ ମୋତେ କେବେ ଖର୍ଚ୍ଚାନ୍ତିରେ ପକାଇବାକୁ ଚେଷ୍ଟା କରେନି। ସେ ସବୁବେଳେ କହେ, ତମ ପଇସା ଯିଏ ମୋ ପଇସା, ମୋ ପଇସା ଯିଏ ତମ ପଇସା। ତମେ ଯେଉଁଟା କରିବ ସେଇଟା ମୁଁ କରିବି, ତମେ ଯେଉଁଟାରେ ହାତ ଦେବ ମୁଁ ବି ହାତ ଦେବି। ନା କି ଗୋଟେ ଜିନିଷଟା ସମସ୍ତେ ଆଜିକାଲି ଲାଇଫ୍ରେ ଭାବନ୍ତି ଗୋଟେ ଝିଅ ଖଟିବ, ଗୋଟେ ପୁଅ ଖଟିବନି। ଗୋଟେ ପରିବାରକୁ ଚଳେଇବାକୁ ହେଲେ ଦୁଇ ଜଣ ଖଟିବାକୁ ଚଳିବ, ନା କି ଗୋଟେ ପୁଅ ଖଟିବ ଗୋଟେ ଝିଅ ବସିବ, ଆଉ ଗୋଟେ ଝିଅ ଖଟୁଛି ପୁଅ। ଲୋକ କହନ୍ତି କି ତା ସ୍ତ୍ରୀଟା ହିଁ ଖଟୁଛି। ଗୋଟେ ସ୍ତ୍ରୀ ସେଠି କହିବା ଦରକାର, ମୁଁ ତାଙ୍କର ସ୍ୱାମୀ, ସିଏ ମୋର ସ୍ତ୍ରୀ, ମୁଁ ତାଙ୍କର ଅଧା ହେଲେ ସିଏ ବି ମୋର ଅଧା। ଯଦି ମୁଁ ଖଟିକି ଗୋଟେ କିଛି ଜିନିଷ ତାଙ୍କୁ ଦେଉଛି, ସିଏ ଯଦି ମୋତେ ଖଟିକି ଗୋଟେ କିଛି ଦେଉଛି, ସେଇଟା ହେଉଛି ଭଲ ପାଇବା।
ମୁଁ ରୋଷେଇ କରି କିନ୍ତୁ ମୁଁ ଦେଇଛି। ଫାଷ୍ଟ ଥରେ ବାଙ୍ଗଲୋର ଯାଇଥିଲେ ତାଙ୍କ ଭଉଣୀଙ୍କୁ ଆଣିବା ପାଇଁ, ତ ମୁଁ ଫାଷ୍ଟ ଟାଇମ୍ ପାଇଁ ସେଦିନ ରୋଷେଇ କରିଥିଲି। ଆଉ କେତେ ପ୍ରକାର ରୋଷେଇ କରିଥିଲି ଜାଣିଛନ୍ତି? କ'ଣ କରିଥିଲି ମୋର ଆଉ ମନେ ନାହିଁ। ସୋୟାବିନ୍ ତାଙ୍କୁ ପସନ୍ଦ, ସୋୟାବିନ୍ କରିଥିଲି। ଆଉ କଲରା ତାଙ୍କୁ ପସନ୍ଦ, ଯେଉଁ ଗୋଟା କଲରା ସେଇଟା କରିଥିଲି। ଆଉ ହେଉଛି ଆଉ କ'ଣ କରିଥିଲି, ପାମ୍ପଡ଼ ତାଙ୍କୁ ବହୁତ ପସନ୍ଦ, ପାମ୍ପଡ଼ କରିଥିଲି, ଭାତ କରିଥିଲି, ଏତିକି କରିଥିଲି। ସବୁ ପୋଛି ପାଛିକି ଖାଇଦେଲେ। ଖାଇଦେଇ କହୁଛନ୍ତି ଭଲ ଲାଗୁନି। ମୁଁ ନା ତାହେଲେ ଥାଳିରେ କାହିଁକି ତ ନାହିଁ। ସେଠୁ ତାପରେ ସିଏ ଗୋଟେ କଥା ଆଜି ଯାଇକି ଯେଉଁ ଯଦି ମୁଁ ଟିକେ ସଜବାଜ ହେଇକି ବି ଆସିଥିବି, ମୁଁ କହିବି କି ଆଉ ଦେଖିଲେ ଦେଖିଲେ ମୁଁ କେମିତି ଦେଖାଯାଉଛି, ଯା ମୋ ମାଙ୍କିଡ଼ି କାଳି ଭଲ ଦେଖାଯାଉଛି, ମୋତେ ଏମିତି କୁହନ୍ତି। ଆଉ ସେତେବେଳେ ମୋତେ ଭାରି କଷ୍ଟ ହୁଏ ଫାଷ୍ଟ ଫାଷ୍ଟ, ମୁଁ କହିଲି ମୋତେ ପସନ୍ଦ କରନ୍ତିନି। ଆଉ ତାପରେ ମୁଁ ଥରେ ଶୁଣିବା ପାଇଁ ପାଇଲି କି ଯିଏ ଯାହାକୁ ଭଲ ପାଏ ସେ ତାକୁ କେବେ ପ୍ରଶଂସା କରେନି। ଯେତେବେଳେ ଏଇଟା ଶୁଣିଦେଲି, ସେଥିପାଇଁ ସେ ମୋତେ ଅଧିକ ଭଲ ପାଆନ୍ତି, ସେଥିପାଇଁ ସେ ମୋର କେବେ ପ୍ରଶଂସା କରନ୍ତିନି। ମୁଁ ସେଦିନ ବୁଝିଗଲି ଆଉ ଆନ୍ସର୍ ପାଇଗଲି। ମୁଁ ସବୁବେଳେ ମୁଁ ସେଇଟା ନିଜେ କାଁ କଲେ ଗୋଟେ ଜିନିଷ ହେଉଛି, ମୁଁ ଯଦି ଏଇଟା ଚାହୁଁଛି ମୋତେ ନ ମିଳୁଛି, ମୁଁ ମନକୁ ବୁଝେଇ ଦିଏ। ମନ ତ ବୁଝିଯାଏ ଏଇଟା ମିଳିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଇନଷ୍ଟାଗ୍ରାମ ଯିଏ ତ ମେସେଜ୍ କଲେ ଭଉଣୀ, ଆଉ ସେ କାହିଁ ମେସେଜ୍ କରିବେ ବେକାରଟାରେ ନିଜ ଡାଟା ସାରି ମେସେଜ୍ କରନ୍ତିନି। ଆଉ ତାପରେ ମୋତେ ଦେଖିକି ବି କେହି ମେସେଜ୍ କରନ୍ତିନି। ଗୋଟେ ଝିଅ ଏମିତି ଥିଲା କି ହେଉଛି ସବୁ ଜାଣିଲା ପରେ ବି ୟାଙ୍କର କିଛି ତା ଦେହରେ କିଛି ଇରାଦା ନଥିଲା, ବଟ୍ ସେ ଝିଅ ସବୁ ଜାଣି ସାରିଲା ପରେ ବି ସିଏ ୟାଙ୍କୁ ମେସେଜ୍ କରେ, ଇଏ କରେ, ସେ କରେ। ମୁଁ ତାକୁ ଥରେ ଫୋନ୍ କଲି। ମୁଁ କହିଲି ମା ଦେଖେ, ଟୋଟାଲି ଉପରେ ଇନଷ୍ଟାଗ୍ରାମ ଜାଣିଛନ୍ତି ଆମ ଭଲ ପାଇବାଟା କ'ଣ, ଆଉ ତୁ ହଁ ଫୋନ୍ କଲି, ମୁଁ ବୁଝେଇଦେଲି, ଆଉ ଛୋଟ ପିଲାଟା ବୁଝେଇଦେଲି, ମୁଁ ଜାଣିଛନ୍ତି। ଆଉ ତମେ ଏମିତି କ'ଣ ତାଙ୍କ ପାଖରେ ଦେଖିଲ ଆଉ ତମେ ହେଉଛି କହିଲେ ଦେଖ, ମୋତେ ଗୋଟେ ଡାଇଲଗ୍ ସିଏ ମାରିଥିଲା, ସିଟ୍ରେ ଖାଲି ଅଛି ବସିବାର ଯେଉଁ ମଜା ନାହିଁ, ସିଟ୍ରେ ଜଣକୁ ଉଠେଇକି ବସିବାର ମଜା ବହୁତ ବଢ଼ିଆ। ସେ ଏଇଟା କହିଥିଲା, ମୋର ଏଯାଏଁ ବି ମନେ ଅଛି ଫାଷ୍ଟ କଥା ଗୋଟେ। ତ ମୁଁ ସିଟ୍ରୁ ବସି ମାନେ ଜଣେ ଉଠି ସାରିଲା ପରେ ତାକୁ କେତେ ବାଧେ, ତ ସେଇଟା ମୁଁ ତାକୁ ଦେଖେଇ ଦେଇଥିଲି ଫାଷ୍ଟ ମାଡ଼ରେ। ଲିଟରାଲି କି ମୁଁ ମାନେ ଟୋଟାଲି ତାଙ୍କ ଘରକୁ ପଳେଇଥିଲି, ସେ ଝିଅ ଘରକୁ ପୁରା ପଳେଇଥିଲି। ତା ଘର ହେଉଛି କେନ୍ଦ୍ରାପଡ଼ା।
ସେ ସବୁ ହେଇଯାଇଛି, ମୁଁ ଜାଣିନି।
କିଛି ଜାଣିନାହାନ୍ତି ସେ, ଆଜି ଯାଏଁ ଜାଣିନଥିଲେ। ମୁଁ ଏବେ ରିସେଣ୍ଟ ଜଣେଇଲି। କ'ଣ ସେ ଝିଅ ହିଁ ଜଣେଇଲା, ମୁଁ ବି ଜଣେଇନି। ହଁ, ଘରକୁ ଗଲି ମୁଁ, ମୋ ଭାଇ ଗୋଟେ, ଆମେ ଘରୁ ତାଙ୍କ ଘରକୁ ଗଲୁ। ତାଙ୍କ ବାପା ଆଗରେ ବସିଥିଲେ। ତାପରେ ମୁଁ ତାଙ୍କୁ କହିଲି କି ଆଉ ମଉସା, ଆଉ ଆପଣଙ୍କ ଝିଅ ଅଛନ୍ତି? ସେଇଠୁ ନା ତ ରିଭିଲ୍ କରିବା ପାଇଁ ଚାହେଁନି, ଗୋଟେ ଝିଅର କଥା। ସେଇଠୁ କହିଲେ ହଁ ଅଛି। ସେଇଠୁ ମୁଁ କହିଲି ଆଉ ମେସେଜ୍ ଯାହା ବି କରିଥିଲେ, ମୁଁ ଯେହେତୁ କିଛି ଭାଷା କହିନି, ମୁଁ ଶୁଣେଇଦେଲି। ମାନେ ତାଙ୍କ ବାପା ବି ସେ ବହୁତ ଭଲ ଲୋକ ଯେହେତୁ, ତାଙ୍କୁ ବି ଗୋଟେ ଗିଲ୍ଟି ଫିଲ୍ କି ତାଙ୍କ ବାପା ମୋତେ ପରମିସନ୍ ଦେଲେ କି ସେଇଠି ଗୋଟେ ପଡ଼ିଥିଲା ଗୋଟେ ବାଡ଼ିଟେ, ମୋତେ କହିଲେ ତୁ ଧ, ତୁ ଭିତରେ ଯାଇକି ବାଡ଼େଇବୁ, ସେ ଯାହା କହିବେ ମୁଁ ବୁଝିବି। ତ ସେଭଳିଆ ବାପା ବି ମାନେ ଏମିତିଆ ବାପାଙ୍କୁ ବି ସେମାନେ ମାନେ ଝିଅମାନଙ୍କ ଛାଡ଼ କ'ଣ କହିବି ଆଉ କରୁଛନ୍ତି। ତାଙ୍କ ବାପା ହିଁ ମୋତେ ଧରେଇଥିଲେ ବାଡ଼ିକି ଯାଇକି ବାଡ଼େଇବା ପାଇଁ। ମୁଁ ଯାଇଥିଲି ଆଜ୍ଞା, ମୁଁ ଛାଡ଼ିବି ନା, ମୁଁ ଯାଇଛି, ମୋତେ କହିଛି ସିଟ୍ରେ ବସେଇକି ଉଠିବାର ଯେଉଁ ମଜା, ମୁଁ ତାକୁ ମଜା ଦେଇଦେଇ ଯାଇଛି, ମୁଁ ଆଉ ଛାଡ଼ିଦେବି? ସେଇଠୁ ମୁଁ ସେଇଠୁ ଗଲି, ଯାଇକି ଭିତରେ ସିଏ ଏମିତି ପେଟେଇ ପଡ଼ିକି ଫୋନ୍ ଦେଖୁଛି, କିଛି ତ କାମ ଧନ୍ଦା ନାହିଁ, ଫୋନ୍ ଗୋଟେ ପାଇଛନ୍ତି ମାନେ ସର୍ବସ୍ୱ, ଆଉ ଦୁନିଆ ଭାସି ଯାଉ। ତ ମୁଁ ଗୋଟେ ଗଲାବେଳକୁ ପେଟେଇ ପଡ଼ିଛି। ସେଇଠୁ ମୁଁ ଗୋଟେ ଡାକିଲି, ମୁଁ କହିଲି, ମୁଁ ପୁରା ବାଡ଼ିଟାକୁ ବସେଇ ଧରିଥିଲି, ମୁଁ କହିଲି ଆଉ କ'ଣ କହିଥିଲୁ, ସିଟ୍ରୁ ଉଠେଇକି ବସେଇଦେବୁ, ଆଉ ମୁଁ ଆଇଛି, ହଉ ବସା, କେଉଁଠି ବସଉଛୁ? ତା ଆଡ଼ୁ ଯେତେବେଳେ ସିଏ ମୋତେ ଧକେଇ ପକେଇଲା, ସେଇଠୁ ମୋର ଟିକେ ରାଗ ହେଇଗଲା। ମାନେ ମୁଁ ଯେତିକି ମୋର ଯେତିକି ବଳ, ମୁଁ ସେଇ ଗୋଟାଏ ବଳରେ ଗୋଟାଏ ବାହାର ପକେଇଥିଲି, ସେ ତଳେ ଶୋଇଥିଲା। ତ ସେତକରୁ ଯେତେବେଳେ ମୁଁ ସେ ବାଡ଼ିଟା ଧରିଥିଲି, ମୋ ମୁଣ୍ଡ ଗରମ ହେଲା, ମୁଣ୍ଡକୁ ବାଡ଼େଇ ଦେଇଥିଲି। ମାନେ ଯେତେବେଳେ ସେ ତଳେ ପଡ଼ିଗଲା, ସେଇଠୁ ତାପରେ ଆମେ ଭାବିଲୁ ମୁଁ ସେନ୍ସଲେସ୍ ହେଇଗଲା। ଆଉ ମୁଁ ପୁରା ଡରିଯାଇଛି, ସେ ମୋ ଭାଇ ଯେ ସେ, ମୁଁ ତୁ ବାହାରକୁ ପଳା, କାହିଁକିନା କିଛି ହେବ, ଗୋଟେ ପୁଅଟା ଯାଇଛି ନା। ତାପରେ ତା ମା କିନ୍ତୁ ଯାହା ବି ହେଲେ ମା ତ ମା ଆସିକି ମୋତେ କହିଲେ କି ମୋ ଝିଅକୁ ମାରିଦେଲେ ମୋତେ ଏମିତି କଲେ। ମୁଁ କହିଲି, ତମ ଝିଅ ଯାହା କରିଛି ତମେ ଶୁଣ। ମୋ ଜଣଙ୍କର ରାଗ ହେବ, ଦେଖ, ମୋ ବାପା ମାଆଙ୍କୁ ସିଏ ଜାଣିନି କି ତାଙ୍କ ବାପା ମାଆଙ୍କୁ ମୁଁ ଜାଣିନି। ଜଣେ ନିଜ ବାପା ମା' ଆଉ ଖାସ କରି ମୋ ବାପାଙ୍କ ଉପରେ ଟିକିଏ କ'ଣ କଥା ଆସିଲେ ମୁଁ କାହାକୁ ଛାଡ଼େନି, ମାନେ ସେ ଯିଏ ହେଇଥାଉ। ମୁଁ କାହା ସହିତ ଲାଗେନି, ଆଉ ସମସ୍ତେ ଜାଣିଛନ୍ତି ମୁଁ କାହା ସହିତ ଯେଉଁ କଥା ବି ଏତେ ହୁଏନି। ବ୍ଲକ୍ କରିପାରିଥାନ୍ତି, ବ୍ଲକ୍ କରିଥିଲି, ସବୁ କରିଥିଲି। ଅଲଗା ଅଲଗା ନମ୍ବରରୁ କଲ୍ କଲେ ଇଏ ବି ଫୋନ୍ ରିସିଭ୍ କରନ୍ତିନି ମାନେ।
ଆକ୍ଚୁଆଲି ଜିନିଷଟା କ'ଣ, ମୁଁ ଜାଣିବି ବୋଲି ସେ ମୋତେ କିଛି ଜଣେଇନି। ମୁଁ ଯେତେବେଳେ ପରେ ଜାଣିଲି, ମୁଁ କହିଲି ଇଏ ଜଣେ ମାନେ ମୋର କିଛି ମାନେ ଲଭ୍ ଗୋଟେ ଆରମ୍ଭ ହେଇନି ଯେତେବେଳେ ଇଏ ଆକ୍ଚୁଆଲି ସତ କଥା, ମୁଁ ସେତେବେଳେ ମୁଁ ଡରି ବି ଯାଇଥିଲି। ମୁଁ କହିଲି ଗୋଟେ କିଛି ମାନେ ଲଭ୍ ଆରମ୍ଭ ହେଇନି, ଜଣେ ଘରକୁ ପଳଉଛି, ଜଣେ କ'ଣ ମେସେଜ୍ ଖରାପ କଲା, ଜଣକୁ କହିବାର ଅଛି ତ ସେ ଡାକି ଦେଇଛି, ତାଙ୍କ ଘରକୁ ଲୋକେସନ୍ ଦେଇଦେଇଛି, ଘରକୁ ପଳେଇଛି। ମୁଁ ତାକୁ ସେ କଥା ପଚାରିଲି, ମୁଁ ସେ କଥା ତାକୁ ପଚାରିଲି। ମୁଁ କହିଲି ତ ଡାକିଲେ ତ ପଳେଇଲୁ ନା, ଗୋଟେ ବାପାର ଛୁଆ କାହିଁ? କହିଲା ମୋ ବାପା ନାହାନ୍ତି, ଆଉ କ'ଣ ମୁଁ ଦୁଇଟା ବାପାର ଛୁଆ? ମୁଁ ସେଇଠୁ ପଳେଇଲି। ଆଉ ସିଏ ତ ମୋ ସାଙ୍ଗରେ ରାଗ ଲାଗିଲା, ମୁଁ ମାରିଲି। ତ ମୁଁ କହିଲି ଗୋଟେ ଜାଣିବା ଦରକାର, ମୋତେ କହିଥାନ୍ତୁ, ମୁଁ ତାକୁ ବ୍ଲକ୍ କରିଦେଇଥାନ୍ତି। ତୁ ମେସେଜ୍ ପଢ଼ିକି ଏମିତି ଖରାପ ମେସେଜ୍ ତୁ ତା ବୋଲି ତାକୁ ମେସେଜ୍ କରିବୁ? ଇଏ କ'ଣ କରିଛି ନା, ମୋର ଯେଉଁ ସ୍କ୍ରିନସଟ୍ଟା ନେଇଯାଇଛି, ତାକୁ ପଠେଇଛି, ତୁ ତାକୁ ମେସେଜ୍ କରୁଛୁ? ସିଏ କହିଛି ହଁ। ସିଏ ପୁରା କହିଛି ହଁ, ମୁଁ ତାକୁ ଭଲ ପାଉଛି, ଇଏ କରୁଛି, ସିଏ କରୁଛି। ମୁଁ ପରେ ଜାଣିଲି, ଜାଣିନଥିଲି। ସେଇଠୁ ତା ଭିତରେ ତାଙ୍କର ଯୁକ୍ତିତର୍କ ହେଲା, ଇଏ ତାଙ୍କ ଘରକୁ ପଳେଇଛି ଆଉ କ'ଣ। ମୁଁ ସେଇଠୁ ସକ୍ ହେଇଗଲି। ମୁଁ କହିଲି କି ଲଭ୍ ଗୋଟେ ଆରମ୍ଭ ହେଇନି, ଆଉ ଗୋଟେ କେହି କିଛି କହିଲା, ସେ ମୋ ବିରୁଦ୍ଧରେ ଯାଇକି ଏତେ ବାଡ଼ା ପିଟା କଲାଣି। ମୁଁ ଯଦି କିଛି ଆଗକୁ କିଛି ଗଲତ ଷ୍ଟେପ୍ ନେଲି, ମୋର କ'ଣ ହେବ?
ଆପଣ ଜୀବନରେ କେବେ ଭାବିବେନି ତାକୁ ଛାଡ଼ିବା ପାଇଁ? ଯଦି ସେ ଡିସିସନ୍ କେବେ ନେଲେ ଆପଣ କ'ଣ କରିବେ?
ସେ ମୋର ଏତିକି ତ ତାଙ୍କ ଉପରେ ଭରସା ଅଛି, ନିଜ ଉପରେ ଯେତିକି ନାହିଁ ତାଙ୍କ ଉପରେ, ସେ କେବେ ମୋତେ ଛାଡ଼ିବେନି, ଏଇଟା ତ ପୁରା ମୁଁ ସିଓର। ସେ କଥା ନ ହେଇକି ରହିଯିବେ, କିନ୍ତୁ ମୋତେ କେବେ ଛାଡ଼ିକି ରହିପାରିବେନି। କେବେ କିଏ ପଶିବା ପାଇଁ ସାହସ ହିଁ କରିବେନି। ଖାସ କରି ଯାହା ତ ଯେତିକି ଜାଣିଥିଲେ, ତାପରେ ଏଇ ନ୍ୟୁଜ୍ଟା ଯେତେବେଳେ ଜାଣିବେ, ଆଉ କେହି ପଶିବାକୁ ଟ୍ରାଏ କରିବେନି, ଆଉ ପଶିବା ତ ଦୂର କଥା।
ଆଚ୍ଛା, ଫ୍ୟୁଚର ପ୍ଲାନିଂ କ'ଣ ଅଛି? କ'ଣ ସବୁ ପ୍ଲାନିଂ କରିଛନ୍ତି? ଫ୍ୟାନ୍ସ ମାନଙ୍କ ପାଇଁ କ'ଣ ପ୍ଲାନିଂ?
ଫ୍ୟାନ୍ସ ପାଇଁ ତ ସେମିତି କି ନା, ଆକ୍ଚୁଆଲି ଯେତେ ବି ଆଜି ପବ୍ଲିକ୍ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ତାଙ୍କମାନଙ୍କ ଭଲ ପାଇବା ପାଇଁ ଆମେ ବି କିଛି ନୁହଁ, କାହିଁକିନା ବହୁତ ଲୋକ ଭିଡ଼ିଓ ବନାଉଛନ୍ତି। ବାସ୍ ମୁଁ ଗୋଟେ କଣ୍ଟେଣ୍ଟ ଭିଡ଼ିଓ ପକାଇଦେଲେ, ଖୋଲା କଥା, ପିଲା ବି ଦେଖିଥିବେ, ଗୋଟେ ଗୋଟେ ଦିନରେ ବି ମୁଁ ମିଲିୟନ୍ ଆଣେ, ମାନେ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ସମୟ ଟିକେ ନ ହେବାରୁ, କାହିଁକିନା ନିଜ ପାଖରେ ପଇସା ସେତିକି ନାହିଁ, ଦୁଇଟା ତିନିଟା ଚ୍ୟାନେଲରେ କାମ କଲେ ଦୁଇ ପଇସା ଆସିବ, ସେଥିପାଇଁ ମୁଁ ଏପଟ ସେପଟ କାମ କରେ, ଦୁଇଟା ତିନିଟା ଚ୍ୟାନେଲରେ କାମ କରେ। ତାପରେ ଯାହା ଏମିତି ପ୍ରମୋସନ୍ ଆସେ, ଆଉ କାହିଁକିନା ମୁଁ ଘରେ ଟଙ୍କାଟା ମାଗିପାରେନି, ଯେତେ ବୟସ ହେଇଗଲାଣି ଘରେ ଟଙ୍କାଟା ମାଗିପାରେନି। ପ୍ରମୋସନ୍ ଯାହା ପଇସା ଆସେ ସଞ୍ଚିକି ରଖେ, ଆଉ ଭୁବନେଶ୍ୱରରେ ଯାହା ଆସିକି ଏପଟ ସେପଟ ଚ୍ୟାନେଲ୍ ହେଇ କାମ କରେ। ଆଉ କିନ୍ତୁ ମୋ ଇନଷ୍ଟାଗ୍ରାମରେ ଗୋଟେ ଯେ ମାନେ କଣ୍ଟେଣ୍ଟ ଭିଡ଼ିଓ ପକାଇଦେବେ, ମାନେ ମୁଁ ଜାଣିଛି ଗୋଟେ ଗୋଟେ ଦିନରେ ମିଲିୟନ୍ ଲଗେଇ ଦିଅନ୍ତି। ଭଲ ପାଇବା ଲୋକଙ୍କର ଥାଏ, ଆଉ ତାଙ୍କ ପାଇଁ ତ ମୁଁ ଆଜି ତାଙ୍କ ଭଲ ପାଇବା ପାଇଁ ଆଜି, ଆଉ ଆଗକୁ ଯାହା କରିବି ତାଙ୍କ ପାଇଁ, ଆଉ ତାଙ୍କ ସପୋର୍ଟ ବିନା ମୁଁ କିଛି ନୁହଁ। ତାଙ୍କ ଭଲ ପାଇବା ନଥିଲେ ମୁଁ କେହି ନାହିଁ।
ପିହୁ, ଫ୍ୟାନ୍ସ ମାନଙ୍କୁ କ'ଣ?
ଆଉ ଫ୍ୟାନ୍ସ ମାନଙ୍କୁ ତ ଏତିକି କହିବି, ଆପଣମାନଙ୍କ ପାଇଁ ତ ମୁଁ ଏମିତି ଗୋଟେ ଭଲ ଜୀବନ ସାଥିରେ ଫାଷ୍ଟ କରି ପାଇଛି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ଭଲ ପାଇବା ଦେଖିକି ସିଏ ମୋତେ ଭଲ ପାଇଛନ୍ତି, ଏଇଟା ତ ସେ ନିଜେ କହିଲେ, ଦେଖିଲେ ଆପଣ। ତ ଯେହେତୁ ଭଗବାନ କାହାକୁ କୁହାଯାଏ, ପବ୍ଲିକ୍ ହିଁ କୁହାଯିବ। ତ ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ କି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ, ଯେମିତିକି ନେକ୍ସଟ ଷ୍ଟେପ୍ରେ ଆମ ଛୁଆ ପିଲା ବି ଏଠି ବସିଥିବେ।
ଗୋଟେ କଥା ହେଉଛି କ'ଣ କି, ମାନେ ମୁଁ ଆକ୍ଚୁଆଲି କାହାକୁ ଗୋଟେ ନଜରରେ ଫ୍ୟାନ୍ ବୋଲି ଭାବେନି କି ଲୋକ ଆସି ପାଖକୁ ପଳେଇ ଆସନ୍ତି, ଭାଇ ଫଟୋ ଉଠେଇବା। ମୁଁ ଚାହେଁ ଆମ ଭିଡ଼ିଓଟା ଭଲ ଲାଗେ, ସେଥିପାଇଁ ଫଟୋ ଉଠାନ୍ତି। କାହିଁକି ନା ଗୋଟେ ଜିନିଷ ହେଉଛି, ପରିବା ମାର୍କେଟରେ ଯାହା ପରିବା ଭଲ ଥାଏ, ଲୋକ ସେଠୁ ଯାଇ ପରିବା କିଣନ୍ତି। ଆଜି କଣ୍ଟେଣ୍ଟ ମୁଁ ଭଲ କରୁଛି, କାଲି ଆଉ ଜଣେ କରିବେ, ତାଙ୍କୁ ବି ଲୋକ ଭଲ ପାଇବେ। ମୁଁ ଏଗୁଡ଼ା ସବୁବେଳେ ଭାବେ, ମୁଁ ସମସ୍ତଙ୍କୁ କହେ କେବେ ଗର୍ବ କରିବନି, କାହିଁକିନା କଣ୍ଟେଣ୍ଟ ଭଲ ଦେଉଛ ବୋଲି ଲୋକ ଭଲ ପାଇବା ଦେଉଛନ୍ତି। କାଲି କଣ୍ଟେଣ୍ଟ ଦେଇପାରିବନି, ସେ ଲୋକ ବି ତମର ହେବେନି। ମୁଁ ସବୁବେଳେ କାହାକୁ ଫ୍ୟାନ୍ ବୋଲି ଭାବେନି। ମୁଁ ଚାହେଁ ମୁଁ କଣ୍ଟେଣ୍ଟ କରୁଛି, ଇଏ ହେଉଛି ମୋର ଗୋଟେ ଲଭ୍ର ପରିବାର, କାହିଁକିନା ମୋତେ ଭଲ ପାଉଛନ୍ତି ବୋଲି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ କାହାକୁ ଫ୍ୟାନ୍ କେବେ ଭାବେନି, ମୁଁ ଗୋଟେ ଫ୍ୟାମିଲି ବୋଲି ଭାବେ। ଏହା ହେଉଛି କଥା। ଆଉ ସଭା ଲାଷ୍ଟରେ ଆଉ ଗୋଟେ ଜିନିଷ, ଆକୁ ଯିଏ ବି ଯେଉଁଠି ପଚାରେ, ମୋତେ ବହୁତ ଜିନିଷ ଭଲ ଲାଗେ କି ତମେ ଥିଲ ଆଜି କାହା ପାଇଁ ଏଠି, ସେ ପ୍ରଥମ ଗୋଟେ ପଦରେ ଉତ୍ତର ଦିଏ।
ମୁଁ ତ ସବୁବେଳେ ସମସ୍ତଙ୍କୁ ତ କୁହେ, ଆଜି ଏଇଠି ବି କହୁଛି, ମୁଁ ଯଦି ଆଜି ଏଇଠି ପହଞ୍ଚିଛି କେବଳ ଏଙ୍କ ସପୋର୍ଟ ପାଇଁ ଆଉ ଏଙ୍କ ଭଲ ପାଇବା ପାଇଁ। ଆଉ ଇଏ ମୋତେ ସାହସ ଦେଇଛନ୍ତି, ଯେଉଁଟାକି ମୁଁ ମୋ ନିଜ ଭଏସ୍ରେ କେବେ ଭିଡ଼ିଓ କରିନଥିଲି ଫାଷ୍ଟ। ମୁଁ ଏମିତି ନର୍ମାଲି ଯେମିତି ଝିଅମାନେ କରନ୍ତି ଗୀତରେ, ମୁଁ ସେମିତି କରେ। ମୋତେ କହିଲେ ତୁ ଟ୍ରାଏ କର ଥରେ ଡାଇଲଗ୍, ତ ତାଙ୍କରି ଡାଇଲଗ୍ରୁ ମୁଁ ଷ୍ଟାର୍ଟ କରିଥିଲି। ଆଉ ତାପରେ ସିଙ୍ଗଲ୍ କଣ୍ଟେଣ୍ଟ କେମିତି ତିଆରି ହୁଏ ମୁଁ ଜାଣିନି। ମୋତେ ସବୁବେଳେ ଦିଅନ୍ତି କଣ୍ଟେଣ୍ଟ ଏଇଟା କହିକି କରିବା ପାଇଁ, ନିଜେ ବି ଏଡ଼ିଟ୍ କରନ୍ତି ଆଉ ହଁ, ମଣିଷ ବନେଇଛନ୍ତି ଇଏ। ଆଉ ମୋ ପାଖରେ ବି ସେମିତି କହିଦେଲେ ଯେଉଁ ଆଇଫୋନ୍ ଫାଇଫୋନ୍ କିଛି ନଥିଲା। ଆଉ ମୁଁ ଏମିତି ମୋର ବହୁତ ସ୍ୱପ୍ନ, ମାନେ ଏଙ୍କୁ ଯେତେବେଳେ ମୁଁ ଏଙ୍କ ସହିତ ମିଟ୍ କଲି, ସେତେବେଳେ ଜାଣିଲି କି କିଛି ବଡ଼ ସ୍ୱପ୍ନ ଦେଖିଦେଲେ ହେବନି, ତାକୁ ସଫଳ କରିବା ପାଇଁ ପଡ଼େ, ଯେଉଁଟାକି ମୁଁ ଏଙ୍କ ସହିତ ମିଶିଲା ପରେ ଜାଣିଲି। ଆଉ ସେଇଟାକି ମୋର ଯାହା ଯାହା ସ୍ୱପ୍ନ ଅଛି, ସେଇଟା ସେ ମୋର ପୁରା କରିଦିଅନ୍ତି।
କ୍ୱେଶ୍ଚନ୍ ପଚାରିବି। ସବୁ ପୁଅ କୁହନ୍ତି କି ପଇସା ବାଲା ମିଳିଲେ ଝିଅମାନେ ବୟଫ୍ରେଣ୍ଡକୁ ଛାଡ଼ି ଦିଅନ୍ତି, ସେ ଯେତେ ବି ସାଥ ଦେଇଥାଉ।
ଏଇଟା ମୁଁ କହୁଛି।
ଆପଣ ଉତ୍ତର କ'ଣ ଦେବେ?
ମୁଁ ଯେତେବେଳେ ଅରୁନ୍ଧତୀରେ କାମ କରୁଥିଲି, ଏଇଟା ତ ମୁଁ କହିବା ପାଇଁ ଚାହୁଁଥିଲି, କାଲି ବି ମୁଁ ଡିସ୍କସନ୍ କରୁଥିଲି। ତ ମୁଁ ଯେତେବେଳେ ଅରୁନ୍ଧତୀରେ କାମ କରୁଥିଲି, ମୋତେ ଗୋଟେ ପିଲା ଏମିତି ବହୁତ ପଇସା ବାଲା ସିଏ, ଆଉ ସିଏ ବହୁତ ଜିନିଷ ବି ଆମ ପାଖରୁ ନିଏ। ତ ମୋତେ ଡାଇରେକ୍ଟ ମୁଁ ଏମିତି ନର୍ମାଲି ଯିଏ ଗଲେ ସିଏ ନିଜର କଷ୍ଟମର ଯେହେତୁ ଆଟେଣ୍ଡ କରେ, ମୁଁ ଆଟେଣ୍ଡ କଲି। ଏଙ୍କୁ ବି ଆସିକି କହିଥିଲି ସେ କଥାଟା। ଆଟେଣ୍ଡ କରିସାରିଲା ପରେ ସିଏ ଯେଉଁ ଡାଇମଣ୍ଡ ରିଙ୍ଗଟା ବାଛିଥିଲା, ସେଇଟା ମୋତେ କହିଲା କି ତମ ଆଙ୍ଗୁଳି ସାଇଜ୍ର ସେ ଝିଅ ପାଇଁ ହେଇଯିବ। ତ ମୁଁ ଗୋଟେ ମୋ ସାଇଜ୍ର ବାଛିକି ଦେଲି, ସେ ବିଲ୍ କଲା, ସବୁ କଲା। ନେକ୍ସଟ ମୁଁ ବାହାରକୁ ଆସିଲା ପରେ ବି ସେ ମୋତେ ସେତେବେଳେ ଯାଏଁ ୱେଟ୍ କରିଛି ମୁଁ କେତେବେଳେ ଆସିବି। ଡାଇରେକ୍ଟ ଆମର ଅରୁନ୍ଧତୀ ଟିକେ ଆଗକୁ ଗୋଟେ ମାନେ ଆମର ଅଛି ମନ୍ଦିର, ଇସ୍କନ ମନ୍ଦିର ଅଛି, ସେଇଠି ସେ ମୋତେ ପ୍ରପୋଜ୍ କରିଥିଲା। ଡାଇରେକ୍ଟ ଡାଇମଣ୍ଡ ରିଙ୍ଗରେ ମୋତେ ପ୍ରପୋଜ୍ କରିଥିଲା କି ମୁଁ ତୁମକୁ ବହୁତ ଭଲ ପାଏ, ଆଉ ସବୁବେଳେ ମୁଁ ସେ ମୋ ଯେହେତୁ କଷ୍ଟମର, ତ ମୁଁ ତୁମ ବିହେଭିଅର୍ ଆଉ ତୁମ ଇଏ ଭଲ ଲାଗେ, ମୋ ମା' ବାପା ବି ତୁମକୁ ପସନ୍ଦ କରନ୍ତି, ଏମିତି କିଛି କହିଥିଲା। ମୁଁ ତାଙ୍କୁ ଗୋଟାଏ ଅକ୍ଷର କହିଥିଲି, ଭଲ ପାଇବାଟା ଯେମିତି ନାହିଁ ସେମିତି ପଳେଇ ଆସେ, କିନ୍ତୁ ମୁଁ ମ୍ୟାରିଡ଼୍। ମୁଁ ଡାଇରେକ୍ଟ କହିଦେଲି। ମୁଁ କହିଲି ତମେ ତ କାହିଁ ସିନ୍ଦୁର ଫିନ୍ଦୁର ପିନ୍ଧୁନ? ମୁଁ କହିଲି ଖାଲି ସିନ୍ଦୁର ପିନ୍ଧିଲେ ଖାଲି ମ୍ୟାରେଜ୍ କରିବେ ନା ନାହିଁ, ସେମିତି କିଛି ନାହିଁ, ମୋର କୋର୍ଟ ମ୍ୟାରେଜ୍ ସରିଛି ଆଉ ମୋର ଫିଅନ୍ସି ଅଛନ୍ତି।
ମୁଁ ତାକୁ ସେ କଥା କହିଲି। ମୁଁ କହିଲି କ'ଣ ମିଛ କ'ଣ ପାଇଁ କହିଲୁ? ହେଲା କି ନା, ମୁଁ ମିଛ କ'ଣ ପାଇଁ କହିବି? ଆଉ ସିଏ ମୋତେ ଡାଇରେକ୍ଟ କହିଲେ। ମୁଁ କହିଲି ଦେଖେ, ତାଙ୍କର ଗୋଟେ କ'ଣ ଗାଡ଼ି କହିଲା, BMW ନା କ'ଣ। ମୁଁ କହିଲି ତାଙ୍କର ତ ଗାଡ଼ି ଏମିତି ଅଛି, ଆଉ ଡାଇମଣ୍ଡ ରିଙ୍ଗଟା କେତେ କେତେ ଥିଲା?
ଡାଇମଣ୍ଡ ରିଙ୍ଗଟା 36 ଥିଲା।
ସେଟା ମୁଁ କହିଲି ସେଟା ତ ମିଳିଯାଇଥାନ୍ତା, ଆଉ ଗାଡ଼ିରେ ବୁଲିଥାନ୍ତୁ, ତୋ ସ୍ୱପ୍ନ ପୁରା ଅଲଗା ରହିଥାନ୍ତା, ଆଉ ଆମ ଚାଳ ଘର ଆଉ ରାଜମହଲ ଛାଡ଼ିବନି। ହେଲା କି ନା, ମୁଁ ତମ ଚାଳ ଘରକୁ ଯାଏ କି ନାହିଁ, ମୁଁ ଯଦି ତମକୁ ଚାହିଁଛି, ତମକୁ ପାଏ କି ନାହିଁ, ତମକୁ ତମ ଭରସାରେ ରହିବି, ଆଉ ତମେ କ'ଣ ପାଇଁ ଏମିତି କହିଲ? ମୁଁ କହିଲି ଆରେ ତୁ
ଆମେ ଗୋଟେ କଥା, ଆମେ ଚାହିଁଲେ ବି ସେଇ BMW କରିପାରିବୁ, ଆମେ ଚାହିଁଲେ ବି ସେ ରାଜମହଲ କରିପାରିବୁ। ନିଜ ମଣିଷ ଯେଉଁମାନେ ବି ଏବେ ବଡ଼ ଲୋକ ହେଇଛନ୍ତି, ସିଏ ଡାଇରେକ୍ଟ ହେଇନାହାନ୍ତି। ଗୋଟେ ଯେତେବେଳେ ଛୁଆ ଜନ୍ମ ହୁଏ, ସେ ଫାଷ୍ଟ ପେଟାଏ ଆଣ୍ଠାଏ ଚାଲେ। ସୋ ସେଇ ଜିନିଷ କରିବା ପାଇଁ ତାକୁ ଟାଇମ୍ ବି ଲାଗେ ନା। ତ ଆମେ ଏବେ ଷ୍ଟ୍ରଗଲ୍ କରୁଛନ୍ତି, ଆମେ କ'ଣ ପାଇଁ BMW କିଣିପାରିବୁନି? ଆମେ କ'ଣ ପାଇଁ ବଡ଼ ଘର କରିପାରିବୁନି? ନିଜ ମଣିଷ ଦେଇ ସବୁ, ନିଜେ ଯେମିତି କର୍ମ କରିବେ ଭଗବାନ ସେମିତି ଫଳ ଦେବେ। ଆଉ ତା ମାନେ କି ଘରେ ବସିଲେ କର୍ମ କଲେ ଫଳ ମିଳିବ? କର୍ମ ସକାଶେ ଫଳ। ସେଥିପାଇଁ ସବୁବେଳେ ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ଆଗକୁ କେମିତି ନିଜେ ଇନକମ୍ କରିପାରିବେ। କାହିଁକିନା ସିଏ ଲୋକଟା ସାମ୍ନାରେ ବସି ସିଏ ଯଦି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଇପାରୁଛି, ତମେ ବି ସେଇ ରକ୍ତ ମାଂସରେ ଗଢ଼ା ମଣିଷ, ତମେ କ'ଣ ପାଇଁ ନ କରିପାରିବ? ବାସ୍, ସିଏ ବି ପରିଶ୍ରମ କରିକି ସେଇଠି ଆଜି ରାଜ ସିଂହାସନରେ ବସୁଛି କି BMW ଗାଡ଼ିରେ ଆସିଛି। ତ ଆମେ ସେମିତି ପରିଶ୍ରମ କଲେ ଆମେ କେତେ କେତେ ଗାଡ଼ି ଠିଆ କରିବା, କେତେ କେତେ ଘରେ ଠିଆ କରିବା। କିନ୍ତୁ ଏମିତିକା ପର୍ସନ୍ ତ ମିଳିବେନି ନା, ତା ପାଖରେ ପଇସା ଅଛି ସତ, ସାଥିର କେବେ ଶୋଉନଥିବ।
ଏମିତି ସବୁ କିଛି ମୁଁ ଗୋଟେ ଗୋଟେ ଜିନିଷ ଦେଖେ, ଗୋଟେ ଜିନିଷ ମୁଁ ଦେଖେ ଆକୁ ନାଇଁ, ବଡ଼ ବଡ଼ ଘର ମିଳୁଛି, ଭଲ ପିଲା ମିଳୁଛନ୍ତି, ଯେତେବେଳେ କାହାକୁ ଆକ୍ସେପ୍ଟ କରୁନି, ହେଲା କି ସେଇଠୁ ସେ ମୁଁ କୌଣସି ଜିନିଷ ସେ ମୋତେ ଲଭ୍ର ଜିନିଷ କହେ, ପ୍ରଥମ ପ୍ରଥମ କଥା କହୁଛି। ତାପରେ ମୁଁ ଗୋଟେ ଜିନିଷ ଦେଖେ, ନାଇଁ ଆକୁ ଭଲ ଘର ମିଳୁଛି, ଭଲ ପିଲା ମିଳିଯାଉଛନ୍ତି, ଯେତେବେଳେ ତାଙ୍କୁ ଆକ୍ସେପ୍ଟ କରୁନି, ମୋତେ ଚାହୁଁଛି, ମାନେ ଆ ମାଇଣ୍ଡରେ ଗୋଟେ କିଛି ଲଭ୍ର ଫିଲିଙ୍ଗସ୍ ଅଛି, ମୋ ନେଇ ସ୍ୱପ୍ନ ଦେଖିଛି। ସେ ମାନେ ମ୍ୟାରେଜ୍ ହେଇନି, ମ୍ୟାରେଜ୍ କହିଦେଇ ସାରିଲାଣି। ମୁଁ ତ ତାର ମୁଁ ଟିକେ ରାଗିଗଲି। ମୁଁ କହିଲି ସେ
କିନ୍ତୁ ସମସ୍ତଙ୍କୁ ସେଇଟା କହିଦିଏ କି ମୋତେ ଯିଏ ପଚାରନ୍ତି, ମୁଁ କହିବି ହଁ, ମୁଁ ମ୍ୟାରିଡ୍, ବାହା ହେଇଯାଇଛୁ। ସେ କହିବେ ସିନ୍ଦୁର, କୋର୍ଟ ମ୍ୟାରେଜ୍ ସରିଛି ବା।
ଆଉ ମୁଁ କହିଲି ମୁଁ ତ ମିଛ କାହିଁ ପାଇଁ କହୁଛୁ? ନା ଫାର୍ଷ୍ଟ ଟାଇମ୍ ତ କହିଦେଲେ, ସେ ସେକେଣ୍ଡ ଟାଇମ୍ ହଇରାଣ କରି ଆସିବେନି, ସେଥିପାଇଁ କହିଦିଏ। ମୁଁ କହିଲି ଆରେ ଭାଇ, ଭଲ ଟ୍ରିକ୍ସ ତ। ନା ଆଉ ମ୍ୟାରେଜ୍ କଥା କହିଲେ କିଏ ପଛରେ ପଡ଼ିବ? ଆଉ ମୁଁ ତ ତାଙ୍କୁ ଲାଇନ୍ ଦେବିନି, ସେ ମୋତେ ଲାଇନ୍ ମାରିବାକୁ ଆସିବେ। ମୁଁ ଗୋଟେ ଜିନିଷ ଦେଖେ ଆଉ ସେଥିପାଇଁ ବହୁତ ଭଲ ଲାଗିଯାଏ ସେ ମୋତେ।
କଥା ହେଲେ ତ ଆହୁରି ଅନେକ କଥା ବାହାରିବ, କାହିଁକିନା ବହୁତ ହି ସୁନ୍ଦର କପଲଟେ ଆମ ଗହଣରେ ଥିଲେ ଆଜି। କାହିଁକିନା ବାହାଘର ପରର କପଲ ଯଦି ଆମେ ସବୁବେଳେ କହିବା କି ସେମାନଙ୍କ କାହାଣୀ କିଛି ଅଲଗା ଥାଏ, କିନ୍ତୁ ବାହାଘର ପୂର୍ବରୁ ଯେଉଁମାନେ ଥାଆନ୍ତି, ଆକ୍ଚୁଆଲି ଷ୍ଟ୍ରଗଲ୍ ତାଙ୍କୁ କରିବା ପାଇଁ ପଡ଼େ, କାହିଁକିନା ଲାଇଫ୍ରେ ବହୁତ ବାଧାବିଘ୍ନ ଆସେ, ତାଙ୍କୁ ଭାଙ୍ଗିବା ପାଇଁ ମଧ୍ୟ ଅନେକ ଲୋକ ଆସନ୍ତି। କିନ୍ତୁ ବୋଧହୁଏ ଏଇଭଳିଆ କିଛି କପଲ ଆପଣମାନଙ୍କ ପାଇଁ ଏକ୍ଜାମ୍ପଲ୍ ସେଟ୍ କରିପାରିବେ ସେଇ କପଲମାନଙ୍କ ପାଇଁ ଯେ ପ୍ରେମ ସବୁକିଛି ବହୁତ ବଡ଼ ହେଇଥାଏ, ପଇସା ଆଗ ନଥାଏ, ପ୍ରେମ ହିଁ ବହୁତ କିଛି ଥାଏ। ଆପଣ ସେଗୁଡ଼ା ଅର୍ନ କରିପାରିବେ ଯଦି ଆପଣଙ୍କ ପାଖରେ ଗୋଟେ ସଠିକ୍ ଜୀବନ ସାଥୀଟେ ଥିବ। ଆଶା କରୁଛି ଆପଣ ପିହୁ ସୁନୀଲ ଲାଇଫ୍ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବର୍ସ ଆସି ଜଏଣ୍ଟ ହେଇଯିବେ ଆଉ ବହୁତ ଭଲ ପାଇବା ଦେବେ। ଆଶା କରୁଛି ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଆମକୁ ସେ ଆଗକୁ ତାଙ୍କର ହିଁ ଚ୍ୟାନେଲରେ ବହୁତ ଏଣ୍ଟରଟେନ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।